ଜିଲ୍ଲା ରାଜକନିକା ବ୍ଲକ କୋରନ୍ଦ ପଞ୍ଚାୟତରେ ଭୟାବହ ଅଗ୍ନିକାଣ୍ଡ ଘଟି 8 ବଖରା ଘର ଜଳିଯିବା ସହ ଲକ୍ଷାଧିକ ଟଙ୍କାର ଆସବାବପତ୍ର ଜଳିପୋଡ଼ି ଭସ୍ମ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ କୋରନ୍ଦ ଗ୍ରାମ ପଞ୍ଚାୟତର ନନ୍ଦୀ ମାହାରୀ ଗାଁରେ ବନମାଳୀ ଧଳଙ୍କ ଘରେ କୌଣସି କାରଣ ଯୋଗୁଁ ଭୟାବହ ଅଗ୍ନିକାଣ୍ଡ ଘଟି 8 ବଖରା ଘର ଜଳିଯିବା ସହ ଦୁଇଟି ଗୋରୁ ଜୀବନ୍ତ ଦଗ୍ଧ ଓ ଲକ୍ଷାଧିକ ଟଙ୍କାର ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ଗୋରୁଙ୍କୁ ବଞ୍ଚାଇବା ପାଇଁ ଯାଇ ସେହି ଗାଁର ରଞ୍ଜନ କୁମାର ବେହେରା ନାମକ ଯୁବକ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଦମକଳ ଗାଡ଼ି ଆସି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ସବୁ ପୋଡ଼ି ଜଳି ପାଉଁଶ ହୋଇଯାଇଛି। ସେଠାରେ ରାଜକନିକା ତହସିଲଦାର ପ୍ରେମାନନ୍ଦ ବେହେରା ପହଞ୍ଚି ପଲିଥିନ୍, କିଛି ଖାଇବା ଜିନିଷ ଓ ଲୁଗା ପ୍ରଦାନ କରିବା ସହ ଘଟଣାର ତଦନ୍ତ କରିବା ସହ ଅଗ୍ନି ବିପନ୍ନଙ୍କୁ ସାନ୍ତ୍ୱନା ମଧ୍ୟ ଦେଇଥିଲେ।
ଉଠେଇ ଦେ, ଉଠେଇ ଦେ, ଉଠେଇ ଦେ, ଉଠେଇ ଦେ, ଭିତରେ ଟାଣି ତାକୁ କହୁନ ସେ ଆପେ ଆପେ ଯାଇପାରିବ। ଟିକେ ଉପରକୁ ଗଲେ।
ଯା ଯା।
ମୁଁ କଣ ଯିବି?
ଫଟୋ ଉଠଉଛନ୍ତି।
କୁକୁଡ଼ା କୋଉଠି ମାରୁଛନ୍ତି?
ଘରେ ଦୁଇଟା।
କୁକୁଡ଼ା ସବୁ ମାରୁଛନ୍ତି।
ଟିକେ ସାଇଡ୍।
ଆଜ୍ଞା।
ସେ ଗୋରୁ ଆଡ଼କୁ ଟିକେ ଟର୍ଚ ପକ ନା। ଭାଇ, ଟିକେ ସାଇଡ୍ ହେଇଯିବ।
ପାଖକୁ
କଳା ହେଇଯାଇଛି ନା?
ଧୂଆଁ ହଉଛି ନା, ଭିଡ଼ିଓ କରିଦଉ ନା ଗୋଟେ ମିନିଟ୍।
ଟିକେ ସେ ଭେଟେନାରୀ ଆସିଲେ ସାଲାଇନ୍ ଫାଲାଇନ୍।
କିଏ ସେ?
କେନ୍ଦ୍ରାପଡ଼ାରୁ ଗୋକୁଳ ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।